ତୁଳା ରାଶି, ଆଜି କମ୍ୟୁନିକେସନ୍ ବହୁତ ବଢ଼ିଆ ରହିବ। ଫୋନ୍ରେ ଅନେକଙ୍କ ସହିତ ଆପଣ ଫୋନ୍ରେ ଟଚ୍ କରିବେ। ଆପଣଙ୍କର କଥାରେ ଆପଣ ବହୁତ କାର୍ଯ୍ୟ କରିନେବେ। ଆଜି ଫୋନ୍ରେ ଜାଗାକୁ ଯିବା ପଡ଼ିବନି, କିନ୍ତୁ କର୍ମକ୍ଷେତ୍ରରୁ କୌଣସି ନା କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଧୋକା ମିଳିବାର ଚାନ୍ସ ରହୁଛି ବହୁତ ଅଧିକ। ସାବଧାନ ରହିବେ ସେଥିପ୍ରତି, କିନ୍ତୁ ମିଳିବାର ଚାନ୍ସ ବହୁତ ଅଛି। ସେଇ ହିସାବରେ କଥାକୁ ବାଲାନ୍ସ କରିବେ ବା କେମିତି କ'ଣ କରିବେ ଯେମିତି ଆପଣଙ୍କୁ ଧୋକା ନ ମିଳିବ। କେହି ଆପଣଙ୍କୁ ସତର୍କ ରହିବେ, ଧୋକା କିଏ ଆଜି ଦେଇପାରନ୍ତି ଆପଣଙ୍କୁ। ଆପଣଙ୍କର ନୂଆ ଫୋନ୍ ନେବେ, ଅନଲାଇନ୍ ସପିଂ ଆଜି ବହୁତ ଭଲ ରହିବ। ଆପଣଙ୍କର ଯଦି କୌଣସି ଗେଟଅପ୍ରେ ଯାଉଛନ୍ତି, ଆପଣ ସେଠି ଲାଇମଲାଇଟ୍ରେ ରହିବେ। କୌଣସି ଏକ ଜିନିଷ, ଜୁଏଲାରୀ, ସପିଂର ଜିନିଷକୁ କେହି ଫଲୋ କରିପାରନ୍ତି, କେହି ଆପଣଙ୍କୁ କୌଣସି ପ୍ରଡ଼କ୍ଟ ଉପରେ ପଚାରି ପାରନ୍ତି, ବା ଯଦି ଆପଣ କୌଣସି ମାନେ କସ୍ମେଟିକ୍ ଉପରେ କାର୍ଯ୍ୟ କରୁଛନ୍ତି ବା ତାର ବିଜନେସ୍ ଅଛି ବା ତା ଉପରେ ହିଁ ଆପଣଙ୍କର କାର୍ଯ୍ୟ, ଆପଣଙ୍କୁ କିଛି ଅପରଚ୍ୟୁନିଟି ତା ଉପରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କଡ଼ା ସତ୍ୟ କଥା ଆଜି କହିବେ। ତେଣୁ କଥା ଯାହା ହେଉଛି ଏମିତି ଭାବିବେ, ଆପଣ କହିବେ ଏଇଟା ଯାହା ହେଉଛି ହଉ, ଦେଖି ଚାହିଁ ସତ୍ୟ କହିବା ବହୁତ ଭଲ, ସତ୍ୟ କହିବା ବହୁତ ଠିକ୍। ଦେଖି ଚାହିଁ କଥା କହିବେ, ମିଥ୍ୟା ତ କହିବେନି ଆଜି। ଦେଖି ଚାହିଁ କଥା କହିବେ, କେଉଁଠି କେତେ ଦୂର କେତେ କଥାକୁ କେଉଁ ପର୍ଯ୍ୟନ୍ତ ନେଇ ହେବ, କେଉଁଠୁ କାଟି ହେବ, କେଉଁଠୁ କେତେ ବଢ଼େଇ ହେବ, ଦେଖି ଚାହିଁ କିନ୍ତୁ କହିବେ। ସତ୍ୟ କହିବା ବହୁତ ଭଲ। ଆଜି ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଗୋଟେ କଥା, ଆପଣ ଗୋଟେ କଥା କହୁଥିବେ, ଆପଣ ସାମ୍ନା ବ୍ୟକ୍ତି ଆପଣଙ୍କୁ ଓଭରଟେକ୍ କରି କିଛି କଥା ଆଜି କହିବେ, ଯେଉଁଟାକି ଆପଣ ରାଗିବେନି, ମନରେ କଷ୍ଟ ଆସିବ ତାକୁ ନେଇ। କୌଣସି ଯୁକ୍ତିତର୍କ ଆଡ଼କୁ କଥା ମଧ୍ୟ ଯାଇପାରେ। ଖାଦ୍ୟର କଷ୍ଟ ମଧ୍ୟ କିଛି ରହିଛି। ଯେଉଁ ଖାଦ୍ୟ ଆପଣଙ୍କ ଦେହ ପାଇଁ ଖରାପ ତାକୁ ଗ୍ରହଣ କରିବେ ନାହିଁ। ବ୍ୟାଙ୍କ ବାଲାନ୍ସ ହେଲା ବା କୌଣସି ପେପର ୱାର୍କ ହେଲା, ୟା ଉପରେ ନା ଆପଣଙ୍କର କିଛି ଗୋଟେ ବ୍ୟାଙ୍କର କାର୍ଯ୍ୟ, କିଛି ଗୋଟେ ବ୍ୟାଙ୍କ ତ ଯିବେନି, କିନ୍ତୁ ବ୍ୟାଙ୍କର ପେପର, ଚେକ୍ ବୁକ୍, କାହାକୁ ଚେକ୍ ଦେବା, ମାନେ ବ୍ୟାଙ୍କ ରିଲେଟେଡ୍ କିଛି କାର୍ଯ୍ୟକୁ ନେଇ କିଛି ଗୋଟେ ଇସ୍ୟୁ ଆପଣଙ୍କର ହୋଇପାରେ। କାହା ସହିତ କଥାବାର୍ତ୍ତା, ଆଗାମୀ ଦିନରେ ବ୍ୟାଙ୍କର କିଛି ଗୋଟେ କାର୍ଯ୍ୟ କରିବାକୁ ଥିବ, କେହି ହଁ କହିଥିବେ, ଆଜି ହଁକୁ ନା, ନାକୁ ହଁ, ଏଇଭଳି ଭାବରେ କିଛି ଗୋଟେ ବ୍ୟାଙ୍କ ରିଲେଟେଡ୍, ବ୍ୟାଙ୍କ ଏବଂ ଟ୍ରାଞ୍ଜାକ୍ସନ୍ ଏବଂ ମନି ଆ ଉପରେ, ଅନଲାଇନ୍ ପେମେଣ୍ଟ ଏ ଉପରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ, ଦେଖି ଚାହିଁ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମିଶ୍ରି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଦାନ୍ତର ସମସ୍ୟା ଯଦି ଥିଲା ଠିକ୍ ହୋଇପାରେ, କିନ୍ତୁ ଆଜି ଆପଣଙ୍କର ମନଟା 50-50 ରହିବ। ଆପଣ ଭାବିବେ ବହୁ ଜିନିଷ, ଯେଉଁମାନେ ଆପଣଙ୍କର ପାଖକୁ ଆସିବେ ତାଙ୍କ ସହିତ ଭେଟ ବି ସେଇଟା ସବୁବେଳେ ଆପଣଙ୍କର ଉର୍ଜା ରହିବ ପଜିଟିଭ୍। ଯେଉଁମାନେ ଦୂରରେ ତାଙ୍କୁ ନେଇ କିଛି ଜିନିଷ ଏପଟ ସେପଟ ହୋଇପାରେ, ଟେନସନ୍ ବଢ଼ିପାରେ। ଦାନ୍ତ ସମସ୍ୟା ଠିକ୍ ହେବ। ଇମୋସନାଲ୍ ପାର୍ଟ ରହିବ 50-50 ଆଜି ସବୁ, ମାନେ 50% ପଜିଟିଭ୍ ରହିବେ, 50% ନେଗେଟିଭ୍, 50% ଆପଣଙ୍କର ଇମୋସନ୍ ରହିବ, 50% ଫାୟାର ନେଚର ଆସିଯିବ। ତ ଏଭଳି ଭାବରେ ଆପଣଙ୍କ ରହିବ। କିନ୍ତୁ ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଭଲ ଖେଳାଳି ଅଛନ୍ତି, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଆପଣଙ୍କର ନା ସବୁ ଖାଦ୍ୟ ହୋଟେଲ ବିଜନେସ୍ ଅଛି, ଇଏ ଆପଣଙ୍କ ପାଇଁ ବହୁତ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ।